ଭଗବତେ ବାସୁଦେବାୟ।
ଆଜି ଦେବଦେବ କାର୍ତ୍ତିକେୟ ଯେତେବେଳେ ଗୋଟିଏ ହାତରେ ଚନ୍ଦ୍ର, ଗୋଟିଏ ହାତରେ ସୂର୍ଯ୍ୟଙ୍କୁ ଅଟକେଇ ଦେଇଛନ୍ତି, ସେତେବେଳେ ଦେବତାମାନେ ଆସି ପ୍ରାର୍ଥନା କରିଛନ୍ତି। ଆଉ ଦେବତାମାନଙ୍କ ପ୍ରାର୍ଥନାରେ ଆଜି ସୂର୍ଯ୍ୟ ଚନ୍ଦ୍ରକୁ ବନ୍ଧନରୁ ମୁକ୍ତ କରିଛନ୍ତି କାର୍ତ୍ତିକେୟ। ଏଥର ତାରକାସୁରର କଥା, ଯେତେବେଳେ ତାରକାସୁର ଉପଦ୍ରବ କରୁଥିଲା, ଦେବ ଦାନବ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତଙ୍କୁ ଆଜି କଷ୍ଟ ଦେଉଥିଲା ସେ। ତେଣୁ ଆଜି ତାରକାସୁର ଯଦି କାହାକୁ ଭକ୍ତି କରେ, ସେ ହେଉଛନ୍ତି ବ୍ରହ୍ମଦେବ। ଆଉ ବ୍ରହ୍ମଦେବଙ୍କ ବଳରେ ବଳିଆନ ହେଇଥିବାରୁ ବ୍ରହ୍ମଦେବଙ୍କର ପୁତ୍ର ନାରଦ ମହାମୁନି। ଆଜି ନାରଦ ମହାମୁନିଙ୍କର ସମସ୍ତ ବାର୍ତ୍ତା, ସମସ୍ତ କଥାକୁ ଆଜି ତାରକାସୁର ମାନନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ନାରଦ ସ୍ୱର୍ଗରୁ ଆସି ତାଙ୍କୁ କିଛି କିଛି ବାର୍ତ୍ତା ଦେଇକି ଯାଆନ୍ତି। ଆଉ ସେଇ ବଳରେ ଆଜି ତାରକାସୁର ମଧ୍ୟ ବଳିଆନ ହେଇଥିଲା। ଆଜି ସେଇ କଥା ଯେ ନାରଦ ମୁନି ଯେତେବେଳେ କାର୍ତ୍ତିକେୟ ଜନ୍ମ ହେଇଗଲେ, ସେତେବେଳେ ନାରଦ ମୁନି ସେ ବାର୍ତ୍ତାଟାକୁ ଜଣେଇବା ପାଇଁ ଆଜି ତାରକାସୁର ପାଖରେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ତାରକାସୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଆସନ ପାଦାସନ ଦେଇ, ପାଦ୍ୟ ଦେଇ, ଅର୍ଘ୍ୟ ଦେଇ, ଆଜି ବନ୍ଦାପନା କରି ଆଜି ମୁନିକୁ ସିଂହାସନରେ ବସେଇଛନ୍ତି। ନାରଦ ମହାମୁନିକୁ ସିଂହାସନରେ ବସେଇଛନ୍ତି। ଆଉ ନାରଦ ମହାମୁନି ଯେତେବେଳେ ସିଂହାସନରେ ବସିଛନ୍ତି, ସବୁଦିନ ଭଳି ତାଙ୍କ ମୁହଁରେ ଆଉ ହର୍ଷ ନାହିଁ। ଏ କଥାକୁ ତାରକାସୁର ଦେଖିଲେ ଯେ ଯେତେବେଳେ ନାରଦ ମହାମୁନି ଆସନ୍ତି, ସେତେବେଳେ ତାଙ୍କ ମୁହଁରେ କେତେ ଉଲ୍ଲାସ ଥାଏ, କେତେ ଆନନ୍ଦ ଭରିଥାଏ। ହେଲେ ଆଜି ତାଙ୍କ ମୁହଁରେ ଏମିତି ହର୍ଷ ନାହିଁ, କ'ଣ ହେଇଛି? ଏ କଥାକୁ ଚିନ୍ତା କରି ଆଜି ତାରକାସୁର ପଚାରୁଛନ୍ତି ନାରଦଙ୍କୁ। ସୁନ୍ଦର କଥା।
ନାରଦଙ୍କୁ ଅସୁର ଯେ ଖଣ୍ଡେ ଦୂର ଲୋଡ଼ି, ଶତେ ସହସ୍ର ପ୍ରଣିପାତ ହୁଏ ପାଦେ ପଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧୂପ ଦୀପ ନୈବେଦ୍ୟ ଦେଇନ ଆସନ, ଗନ୍ଧ ଚନ୍ଦନ ଅର୍ପିଣ ତୋଷି ମୁନି ମନ।
ଗନ୍ଧ ଚନ୍ଦନ ଅର୍ପିଣ ତୋଷି ମୁନି ମନ, ଗନ୍ଧ ଚନ୍ଦନ ଅର୍ପିଣ ତୋଷି ମୁନି ମନ।
ତେଣୁ ଆଜି ରତ୍ନ ସିଂହାସନରେ ବସେଇଛନ୍ତି ନାରଦ ମହାମୁନିକୁ। ହାତ ଯୋଡ଼ି ତାରକାସୁର ପଚାରୁଛନ୍ତି, ହେ ନାରଦ ମହାମୁନି, ଯେତେବେଳେ ଆପଣ ଆସନ୍ତି ଏ ପୁରକୁ, ସେତେବେଳେ ମୋ ପୁରଟା ଆନନ୍ଦ ଉଲ୍ଲାସରେ ଖେଳିଯାଏ। ହେଲେ ଆଜି ଆପଣ ଆସିବା ପରେ ଆଜି ଆପଣଙ୍କ ମନରେ ହର୍ଷ ନାହିଁ। ଏହାକୁ ଦେଖି ଆଜି ମୋ ମନ ମଧ୍ୟ ଦୁଃଖିତ ହେଇଯାଉଛି। କାହିଁକି ମୁନି, ଏସବୁ କାହିଁକି?
ତାରକା ବୋଲେ ମୁନି ହେ ଲାଗିଲା ସଂଶୟ, କି ପାଇଁ ମନ ଦୁଃଖରେ ବସ ମହାଶୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମହାପୁରୁଷ ପାଅ ମନେ ଖେଦ, କି କଥା ଅଭାବ ଭବେ କି ଅବା ଦୁସାଧ୍ୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଆଜି ପଚାରୁଛନ୍ତି, ହେ ନାରଦ ମହାମୁନି, ଆପଣଙ୍କୁ ଦେଖିଦେଲେ ମୁଁ କୁଣ୍ଡେ ମୋଟ ହେଇଯାଏ, ମୋ ମନଟା କୁଣ୍ଡେ ମୋଟ ହେଇଯାଏ, ଆଉ ସବୁ ଶକ୍ତି ଯେମିତି ମୋର ସମାହିତ ହେଇଯାଏ, ସବୁ ଶକ୍ତିମାନ ମୁଁ ହେଇଯାଏ। କାହିଁକିନା ଆପଣଙ୍କ ମୁଖରେ ହର୍ଷ ଦେଖିଲେ ଜଣେ ମହାପୁରୁଷ ତାର କ'ଣ ବା ଅସୁବିଧା?
ଜଣେ ଯିଏ ମହାପୁରୁଷ, ଯିଏ ପ୍ରଭୁଙ୍କର ଭାବନାରେ ଅଛନ୍ତି, ଯିଏ ଧର୍ମରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ତେଣୁ ତାଙ୍କର ତ କୌଣସି ଅସୁବିଧା ହିଁ ନାହିଁ। ତେଣୁ ଆପଣ ସବୁ ନ୍ୟାୟରେ ରହି, ଧର୍ମରେ ରହି କ'ଣ ପାଇଁ ଆପଣଙ୍କର ମନ ଦୁଃଖ ହେଇଛି, ସେ ମନ ଦୁଃଖର କାରଣ ଜାଣିବା ପାଇଁ ଚାହୁଁଛି। ତେଣୁ ଆଜି ନାରଦ କହୁଛନ୍ତି, ହେ ତାରକାସୁର, ତମେ ଯାହା ଭାବିଛ, ଯାହା ଚିନ୍ତା କରିଛ, ଠିକ୍ ଚିନ୍ତା କରିଛ। ଆଜି ଏ ମୋର ମନର ଦୁଃଖର କାରଣ ହେଉଛ ତମେ। ଆଜି ମୋ ମନ ଦୁଃଖ ହେଇଛି କେବଳ ତମରି ପାଇଁ। ଆଶ୍ଚର୍ଯ୍ୟ ହେଇଗଲେ ତାରକାସୁର, ଆଜି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ତମେ ଇଏ କ'ଣ କହୁଛ ନାରଦ? ହେ ମହାମୁନି, ଇଏ କ'ଣ କହୁଛ ତମେ? ମୋ ପାଇଁ ମନ ଦୁଃଖ? ମୋ ଠାରୁ ବଳିଆନ ଏ ସଂସାରରେ କିଏ ଅଛି? ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନିପୁରରେ ମୋ ଠାରୁ ବଳିଆନ କିଏ ଅଛି ଯାହାକି ମୋ ପାଇଁ ତୁମର ଦୁଃଖ? ମୋତେ ସଂସାରରେ କେହି ବି ମାରିପାରିବେନି, ନା ଜଳରେ, ନା ସ୍ଥଳରେ, ନା ଅକାଳରେ, ମୋର କେଉଁଥିରେ ବି ବିୟୋଗ ହେବନି, ନା ଖଡ଼ଗରେ, ନା ଅସ୍ତ୍ରରେ, ନା ଶସ୍ତ୍ରରେ, କୌଣସିଥିରେ ବି ମୋର ମୃତ୍ୟୁ ନାହିଁ। ତେଣୁ ତାପରେ ବି ମୋ ପାଇଁ ତମେ ମନ ଦୁଃଖ କରିଛ, ଏକଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ହେ ନାରଦ ମହାମୁନି, ସତ ସତ କରି କୁହ, କାହିଁକି ତମ ମନ ଦୁଃଖ ହେଇଛି? ତେଣୁ ନାରଦ କ'ଣ କହୁଛନ୍ତି? ନାରଦ ବୋଇଲେ ତୁମ୍ଭେ ଶୁଣ ମହାରାୟ, ଏତେ କାଳେ ଆସି ମତେ ଲାଗିଲା ତ ଭୟ, ଭବିଷ୍ୟ ବଚନ ତୋତେ କହୁ ନିରାଧାର, ଯେ ତୋତେ ମାରିବ ମଞ୍ଚେ ହେଲା ଅବତାର, ମଞ୍ଚେ ହେଲା ଅବତାର।
ଯେ ତୋତେ ମାରିବ ମଞ୍ଚେ ହେଲା ଅବତାର, ମଞ୍ଚେ ହେଲା ଅବତାର।
ତେଣୁ ଆଜି ନାରଦ କହୁଛନ୍ତି, ମୋ ମନ ଦୁଃଖର କାରଣ ମୁଁ ଆଜି ତୁମକୁ ଜଣେଇବି, ହେଲେ ତମେ ଯଦି ମନ ଦୁଃଖ କରିବ, ମୋ ଉପରେ ରୋଷ କରିବ, ସେତେବେଳେ ମୁଁ କ'ଣ କରିବି? ଯଦି ତମେ ଶୁଣିବା ପରେ ମୋ ଉପରେ ରୋଷ କର, ତାହେଲେ ମୁଁ କ'ଣ କରିବି? ଆଗେ କଥା ଦିଅ ଯେ ମୁଁ ଯାହା କହିବି ମନରେ କିଛି ରୋଷ ଧରିବନି। ଏ ସଂସାରରେ ତୁମକୁ ଜିଣିଲା ଭଳି ଶକ୍ତି କାହା ପାଖରେ ନାହିଁ ସତ। ହେ ତାରକାସୁର, ଆଉ ଏତେ ଅହଙ୍କାର କରନା, ଆଉ ଏତେ ଅହଙ୍କାର କରନା, କାହିଁକି ନା ବିପଦ ମାଡ଼ି ମାଡ଼ି ଆସୁଛି। ଆଗକୁ ଏମିତି ବିପଦ ଆସୁଛି ଯାହାକୁ ତୁମେ କେବେ ବି ସହିପାରିବନି। ଆଜି ନାରଦଙ୍କର ଏପରି କଥାକୁ ଶୁଣି ଚମକି ପଡ଼ିଲେ ତାରକାସୁର। ଚମକି ପଡ଼ିଲେ ସତ, ହେଲେ ହସି ହସି ବେଦମ ହେଇଗଲେ। ଠୋ ଠୋ ହେଇ ହସୁଛନ୍ତି ଆଜି ତାରକାସୁର, ଆଉ କହୁଛନ୍ତି, ହେ ନାରଦ ମହାମୁନି, ଏ କୀଟ ଠାରୁ ପତଙ୍ଗ ଯାଏ ଏ ସୃଷ୍ଟିରେ କେହି ଜଣେ ନାହିଁ ମୋତେ ମାରିବ। ମୋର ଅହଙ୍କାର କଥା କହୁଛ, ମୋ ଅହଙ୍କାର ଅଛି, ମୋ ଅହଙ୍କାର ଥିଲା, ମୋ ଅହଙ୍କାର ରହିବ। ତେଣୁ ମୋତେ ଜିଣିଲା ଭଳି ଶକ୍ତି କାହା ପାଖରେ ବି ନାହିଁ। ତେଣୁ ସେଇଥିପାଇଁ ମୁଁ ଆଜି ହସ ଲାଗୁଛି ଯେ ତମେ ମୋ ପାଇଁ ଚିନ୍ତା କରୁଛ, ମୋ କଥା, ମୁଁ ତୁମ କଥା ଶୁଣିଲେ ତୁମ ଉପରେ ରୋଷ କରିବି, ପୁଣି ଏକଥା ଭାବୁଛ। କେବେ ବି ମୁଁ ରୋଷ କରିବିନି। ମୋତେ କୁହ କ'ଣ ହେଇଛି, ମୋତେ କୁହ। ତେଣୁ ନାରଦ ମହାମୁନି କହୁଛନ୍ତି, ପାର୍ବତୀ ଦେବୀଙ୍କର ଈଶ୍ୱରଙ୍କ ବୀର୍ଯ୍ୟ, କାର୍ତ୍ତିକ ନାମେ ହୋଇଲା ଏକଇ ଆତ୍ମଜ।
କାର୍ତ୍ତିକ ନାମେ ହୋଇଲା ଏକଇ ଆତ୍ମକ, କାର୍ତ୍ତିକ ନାମେ ହୋଇଲା ଏକଇ ଆତ୍ମକ।
ପୁନଃ ପୁନଃ କରି କଥା କହିଲୁଟି ସାଧ୍ୟ, ସେ କାର୍ତ୍ତିକ ହସ୍ତେ ତୋର ହେବ ପ୍ରାଣବଧ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ହସୁଛନ୍ତି ତାରକାସୁର, ସେତେବେଳେ ନାରଦ ମହାମୁନି କହୁଛନ୍ତି, ନାରାୟଣ ନାରାୟଣ ନାରାୟଣ। ହେ ତାରକାସୁର, ତୁମକୁ ମାରିବା ପାଇଁ ଜଣେ ଜନ୍ମ ହେଇସାରିଲାଣି, ଅତି ଶୀଘ୍ର ତୁମର ମୃତ୍ୟୁ ନିକଟ ହେଇ ଆସୁଛି। ଦେବଦେବ ମହାଦେବଙ୍କ ବୀର୍ଯ୍ୟ, ମା ପାର୍ବତୀଙ୍କ ରଜରେ ଆଜି ଜନ୍ମିଥିବା ପୁତ୍ର, ସେ ପୁତ୍ର ତୁମକୁ ହିଁ ନିଧନ କରିବ, ଯାହାଙ୍କର ନାମ ହେଉଛି କାର୍ତ୍ତିକେୟ।
ତେଣୁ କାର୍ତ୍ତିକେୟଙ୍କର ଜନ୍ମ ହେଇସାରିଛି। ଏବେ ତୁମେ ମରଣର ଦିନକୁ ଗଣି ଚାଲ, ଏବେ ତୁମର ମରଣ ନିଶ୍ଚିନ୍ତ। ଯେତେବେଳେ ନାରଦ ମହାମୁନିଙ୍କର କେତେ ସାହସ, କେତେ ଧୈର୍ଯ୍ୟ ଯେ ଶତ୍ରୁ ପାଖରେ ଯାଇ ତାର ମୃତ୍ୟୁର କଥାକୁ ବର୍ଣ୍ଣନା କରୁଛନ୍ତି। ତେଣୁ ଧନ୍ୟ ହେ ନାରଦ, ପ୍ରଭୁ ନାରାୟଣଙ୍କର ଶିଷ୍ୟ, ହେ ବ୍ରହ୍ମଦେବଙ୍କ ନନ୍ଦନ, ଯାହାଙ୍କର କଥା ଆଜି ସାରା ସଂସାରରେ ସମସ୍ତେ ଯାହାଙ୍କର କଥାକୁ ମାନନ୍ତି, ସେ ଦେବତା ହୁଅନ୍ତୁ, ଗନ୍ଧର୍ବ ହୁଅନ୍ତୁ, ସେ ଦାନବ ହୁଅନ୍ତୁ, ସମସ୍ତେ ନାରଦ ମହାମୁନିଙ୍କର କଥାକୁ ବିଶ୍ୱାସ କରନ୍ତି, ମାନନ୍ତି, କେହି ତାଙ୍କ ଉପରେ ରୋଷ କରନ୍ତିନି। ତେଣୁ ଏତେ ଏତେ ବଡ଼ କଥା କହୁଛନ୍ତି ଆଜି, ତାଙ୍କ କଥାକୁ କୌଣସି କଥାକୁ ଆଜି କେହି ବି ଧରନ୍ତିନି। ଆଜି ତାରକାସୁରକୁ ଆଜି ଏତେ ବଡ଼ କଥା କହିଦେଲେ, ଯେଉଁ ତାରକାସୁର ଅହମିକାରେ ଆଜି ଅନ୍ଧ ହେଇଯାଇଛି, ନିଜ ବଳ, ନିଜ ଶକ୍ତି ପାଇଁ ଯେଉଁ ଆଜି ଅନ୍ଧ ହେଇଯାଇଛି ଯେ ତାକୁ ଏ ସଂସାରରେ କେହି ବି ପାରିବେନି, ସେଇଥିପାଇଁ ଆଜି ତାକୁ ଗୋଟେ ଚେତାବନୀ ଦେଉଛନ୍ତି ନାରଦ ମହାମୁନି। ହେ ତାରକାସୁର, ଯିଏ ତୋତେ ମାରିବ ତାଙ୍କର ନାମ ହେଉଛି କାର୍ତ୍ତିକେୟ, ସିଏ ହେଉଛନ୍ତି ଶିବ ପାର୍ବତୀଙ୍କର ପୁତ୍ର, ତେଣୁ ଖୁବ୍ ଶୀଘ୍ର ତୁମର ମୃତ୍ୟୁ ନିକଟ ହେଇ ଆସିଛି। ତେଣୁ ଯେତେବେଳେ ନାରଦ ମହାମୁନିଙ୍କର କଥାକୁ ଶୁଣିଲେ, ସେତେବେଳେ ତାରକାସୁରଙ୍କର ପାଦ ତଳୁ ମାଟିଟା ଯେମିତି ଖସିଗଲା, ଆଉ ଏ ଶରୀରଟା ଯେମିତି କଦଳୀ ପତ୍ର ଭଳି ଥରିବା ଭଳି ଆରମ୍ଭ କଲା, ଛାତିରେ ଯେମିତି ଛନକା ପଶିଗଲା। ସେତେବେଳେ କ୍ରୋଧରେ ଜର୍ଜରିତ ହେଇଗଲେ। ଯେତେବେଳେ ତାରକାସୁରଙ୍କୁ ଭବିଷ୍ୟବାଣୀ ଦେଉଛନ୍ତି ନାରଦ ମହାମୁନି, ସେତେବେଳେ ତାରକାସୁର ଆଜି ବିଚଳିତ ହେଇଯାଇଛନ୍ତି। ଆଉ କିଏ ହେଇଥିଲେ, ଆଉ କେହି ହେଇଥିଲେ ତାରକାସୁର ସଙ୍ଗେ ସଙ୍ଗେ ବଦ୍ଧ କରିଦେଇଥାନ୍ତା। ହେଲେ ସେ ନାରଦ ମହାମୁନିକୁ ସମ୍ମାନ କରେ, ଭକ୍ତି କରେ। ତେଣୁ ସେଇଥିପାଇଁ ଆଜି ନାରଦ ମହାମୁନିକୁ କିଛି କହିପାରୁନି ତାରକାସୁର, କିନ୍ତୁ କ୍ରୋଧରେ ଜର୍ଜରିତ ହେଇ ଆଖିକୁ ଲାଲ ଲାଲ କରି ରକ୍ତବର୍ଣ୍ଣ କରିଦେଇଛି, ଆଖିକୁ କଦଳୀପତ୍ର ଭଳି ଥରୁଛି ଆଜି ତାରକାସୁର। ତାପରେ କ'ଣ ହେଲା?
ଶୁଣିଣ ତାରକାସୁର ଟହ ଟହ ହସି, ଏଛାର କଥାକୁ ମତେ କହ ଋଷି ଆସି।
ଏଛାର କଥାକୁ ମତେ କହ ଋଷି ଆସି, ଏଛାର କଥାକୁ ମତେ କହ ଋଷି ଆସି।
ସ୍ୱଭାବେ ବ୍ରାହ୍ମଣ ତୁମ୍ଭେ ବିଚାର ନ କର, ହାନି ଲାଭ କଥା ବୁଝି ସମରକୁ ଡର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବପୁଣା ବଚନକୁ କହୁ ଅକାରଣ, ତୁମ୍ଭେ ନ ଜାଣ ମୋର ବଳବନ୍ତ ପଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭବିଷ୍ୟ ବଚନ ମାନ କହି ବାରମ୍ବାର, ଅସମ୍ଭବ କଥା ଗୋଟା ଭାସ ମୁନିବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହୁଛନ୍ତି ତାରକାସୁର ଟହ ଟହ ହେଇକି ହସୁଛନ୍ତି ଆଉ ମୁନିକୁ କହୁଛନ୍ତି, ହେ ମୁନିବର, ତମେ ଏଇ ଭବିଷ୍ୟବାଣୀ କହିବାକୁ ଆସିଥିଲ ଯେ ମତେ ଶିବଙ୍କର ପୁତ୍ର ଜନ୍ମ ହେଇଛି ଆଉ ସିଏ ମୋତେ ମାରିବାକୁ ବସିଛି, ସିଏ ମୋତେ ମାରିବ, ଯେ ସ୍ୱର୍ଗମର୍ତ୍ତ ପାତାଳରେ ତିନି ପୁରରେ କେହି ମୋତେ ମାରିବାକୁ ଜନ୍ମ ହିଁ ହେଇନାହାନ୍ତି, ଶିବଙ୍କର ପୁଅ ଆଜି ଜନ୍ମ ହେଇଛି, ସିଏ ପୁଣି ମୋତେ ମାରିବ, ଆଜି ମୋତେ ମାରିବ। ତମ ମୁଖରୁ ଏକଥା ଶୁଣିକି ମୋତେ ଲାଜ ଲାଗୁଛି, କାହିଁକିନା ତମର ଜାଣିବା ଦରକାର ଥିଲା ଯେ ମୋ ଠାରୁ ବଳବାନ ଏ ସଂସାରରେ କେହି ନାହାନ୍ତି। ସବୁ ଜାଣିଛ, ସବୁ ଜାଣି ମଧ୍ୟ ଅଜଣା କେମିତି ହେଇଗଲ? ତେଣୁ ହେ ମୁନିବର, ଏସବୁ କଥାକୁ ଚିନ୍ତା କରିବା ଛାଡ଼ିଦିଅ ଆଉ ଭବିଷ୍ୟବାଣୀ କରିବା ଛାଡ଼ିଦିଅ। ମୋର କୌଣସି ବି କ୍ଷତି ହେବନି, କାହା ଦ୍ୱାରା ମୋର ମୃତ୍ୟୁ ହେବନି, ଏ କଥାକୁ ତୁମେ ମନ ଭିତରେ ଧ୍ୟାନ କରିଥାଅ।
ଆଜି ଜନ୍ମ ହେଲା ପୁତ୍ର କରିବ ଟିକିସ, ମାଗଣା କଥାକୁ ମତେ ଦେଉଅଛ ତ୍ରାସ।
ମାଗଣା କଥାକୁ ମତେ ଦେଉଅଛ ତ୍ରାସ, ମାଗଣା କଥାକୁ ମତେ ଦେଉଅଛ ତ୍ରାସ।
ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ବିଷ୍ଣୁ ଜିଣି ରଣୀ, ନବଦ୍ୱୀପ ସହିତରେ ବୁଲିବି ମୁକ୍ଷଣୀ।
ଦୀପ ସହିତରେ ବୁଲିବି ମୁଁ କ୍ଷଣେ, ନବଦୀପ ସହିତରେ ବୁଲିବି ମୁଁ କ୍ଷଣେ।
ଆଜି କଳିଆ ନାରଦ କଳି ଲଗେଇବା ପାଇଁ ଭଲ ପାଆନ୍ତି। ଯେତେବେଳେ ଦେବଦେବ ମହାଦେବଙ୍କର ପୁତ୍ର କାର୍ତ୍ତିକେୟ ଜନ୍ମ ହେଇଛନ୍ତି, କେମିତି କହିବେ ଆସି ସେ ତାରକାସୁରକୁ କେମିତି ବାର୍ତ୍ତା ଦେବେ, ସେ କଥା ଉଣ୍ଡି ବୁଲୁଛନ୍ତି। ଆଉ ଆସି ପହଞ୍ଚି ଯାଇ ଯେତେବେଳେ ଶତ୍ରୁ ଆଗରେ ଯେତେବେଳେ ତାର ମରଣର କଥା କହିବା, ତାର ପରାଜୟ କଥା କହିବା, ଶତ୍ରୁ କେବେ ଧୈର୍ଯ୍ୟ ଧରି ରହିବ? କେବେ ଶତ୍ରୁ ଧୈର୍ଯ୍ୟ ଧରି ରହିପାରିବନି। ଆମେ ଜଣକୁ ଭଲ କଥା କହୁଥିବା, ତେଣୁ ଆମେ ତାକୁ ପ୍ରଶଂସା କରୁଥିବା, ସେ ସେତେବେଳେ ପର୍ଯ୍ୟନ୍ତ ଆମକୁ ଭଲ ପାଉଥିବ। ଆମେ ଯାହା କହୁଥିବା ଆମ କଥା ମାନୁଥିବ। ତେଣୁ ପ୍ରଶଂସା ଯାହାକୁ ଯାହାକୁ ପ୍ରଶଂସା କରାଯାଏ, ସିଏ ଅତି ଖୁସି ଥାଏ, ତାପରେ ପ୍ରସନ୍ନ ହେଇଥାଏ। କିନ୍ତୁ ଯେତେବେଳେ ଜଣଙ୍କର ପ୍ରଶଂସାକୁ ଛାଡ଼ି ତାର ନିନ୍ଦା ଗାନ ଯଦି ଆମେ କରିଦେବା, ଯଦି ପ୍ରକୃତ ନିନ୍ଦା ଗାନ କରିଦେବା, ତାହେଲେ ସେ କ'ଣ କରିବ ନା ସେ ଉତ୍କ୍ଷିପ୍ତ ହେଇଯିବ, ସେ ମାରିବ କି ମରିବ, ନିଜେ ମରିବ କି କାହାକୁ ମାରିବ, ଏ କଥା ଚିନ୍ତା କରିବ। କାହିଁକିନା ସମସ୍ତଙ୍କୁ ମର ବୋଲି କହିବ, ହେଲେ କାହାର ମରମ କହିବନି। ଯଦି କାହାର ମରମ କହିଦେଲ ତାହେଲେ ସରିଗଲା କଥା, ସଙ୍ଗେ ସଙ୍ଗେ ଆରମ୍ଭ ହେଇଯିବ। ସେ ଯେତେ ମିତ୍ର ହେଇଥାଉ ନା କାହିଁକି, ତାପରେ ଶତ୍ରୁ ହେଇଯିବ। ସେମିତି ଆଜି ନାରଦ ମହାମୁନି ଯେତେବେଳେ ଆସି କହିଦେଇଛନ୍ତି ଯେ ହେ ତାରକାସୁର, ତମେ ମୁଁ ଜାଣିଛି ତମେ ଅନେକ ଶକ୍ତିଶାଳୀ, ବ୍ରହ୍ମା ଇନ୍ଦ୍ର ରୁଦ୍ର ସମସ୍ତଙ୍କୁ ତମେ ପରାସ୍ତ କରିପାରିବ, ଶକ୍ତି ଅଛି। ଏମିତିକି ସ୍ୱୟଂ ନାରାୟଣ ଆସିଲେ ମଧ୍ୟ ସେ ତମକୁ ଜିଣି ପାରିବେନି, ଏ କଥା ମୁଁ ଜାଣିଛି। ତେଣୁ ଯେତେବେଳେ ନାରାୟଣ ମଧ୍ୟ ତମକୁ ପାରିବେନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହାରିଯିବେ, ସେତେବେଳେ ତମକୁ ମାରିବାର ଶକ୍ତି ଆଉ କାହାର ନାହିଁ। କିନ୍ତୁ ଏବେ ଯିଏ ଜନ୍ମ ନେଇଛି ସେ ହେଉଛି ତୁମର ପରମ ଶତ୍ରୁ, ଆଉ ସେ ହିଁ ତୁମକୁ ନିଶ୍ଚୟ ମାରିବ। ଏ କଥା ଶୁଣିବା ପରେ ନାରଦଙ୍କ ପ୍ରତି ଯେତିକି ଭାବ ଥିଲା, ଭକ୍ତି ଭାବ ଥିଲା, ସେତିକି ଭକ୍ତି ଭାବ ଯେମିତି କମି ଚାଲିଗଲା। ଯେମିତି କମିଗଲା, ସଙ୍ଗେ ସଙ୍ଗେ କ୍ରୋଧରେ ଜର୍ଜରିତ ହେଇଗଲେ। ସଙ୍ଗେ ସଙ୍ଗେ ଆଖିକୁ ଲାଲ ଲାଲ କରି ଓ ଦନ୍ତକୁ ରଟମଟ କରି ଆଜି ନିଜ ଜାନୁକୁ ପ୍ରହାର କରି ସେତେବେଳେ କଦଳୀ ପତ୍ର ଭଳି ଆଜି ଶରୀରଟା କମ୍ପମାନ ହେଉଛି, କଦଳୀ ପତ୍ର ଭଳି ଥରୁଛି। ଯେତେବେଳେ ନାରଦଙ୍କର ଏଭଳି କଥା ଶୁଣିଲେ, ଆଜି ତାରକାସୁର କ୍ରୋଧରେ ଜର୍ଜରିତ ହେଇଗଲେ। ସେତେବେଳେ ତାରକାସୁର କ'ଣ କହୁଛନ୍ତି? ଗର୍ଜିରେ ରେ କାର କରି ମାରିବା ହୋ ସ୍ଫୋଟ, ବିକଟ ଦନ୍ତକୁ ଚାପି କରେ ରଟମଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଖର ନିଶ୍ୱାସ ବହେ ଅଣଚାଶ ପ୍ରାୟ, ଉଡ଼ନ୍ତା ପକ୍ଷୀର ପ୍ରାୟ ଟଙ୍କା ରହି କାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଣି ତାରକା ଡାକଇ କରି ଘୋର ଧ୍ୱନି, ଘୁଞ୍ଚି ଗଲା ବସୁନ୍ଧରା ସ୍ୱର୍ଗ ମର୍ତ୍ତ ତିନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚମତ୍କାର ପଡ଼ିଲା ଯେ ଏକ ଶବ୍ଦେ ପୁଣି, ସ୍ୱର୍ଗ ମର୍ତ୍ତ ପାତାଳରେ ପଶେ ରଡ଼ି ଧ୍ୱନି। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି, ସମସ୍ତେ ଜୀବନ ଶଙ୍କା ପାଇଲେ ଯେ ଝାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସବୁରି କନେ ସମ୍ଭାଏ ତାର ସିଂହ ରଡ଼ି, ଆଗହୁ ଜାଣି ଅଛନ୍ତି ତାରକାର ଧାଡ଼ି।
ଆଗହୁ ଜାଣି ଅଛନ୍ତି ତାରକାର ଧାଡ଼ି, ଆଗହୁ ଜାଣି ଅଛନ୍ତି ତାରକାର ଧାଡ଼ି।
ଆଜି ଯେତେବେଳେ ନାରଦ କହିଦେଇଛନ୍ତି ଯେ ତୁମର ଶତ୍ରୁ ଜନ୍ମ ହେଇଗଲା, ସେତେବେଳେ କ୍ରୋଧରେ ଦାନ୍ତକୁ ରଟମଟ କରି ଯେତେବେଳେ ପଦାଘାତରେ ମେଦିନୀକି ପ୍ରହାର କରିଛନ୍ତି, ସେତେବେଳେ ଯେମିତି ଭୂମିକମ୍ପ ହେଇଗଲା। ଆଜି ଥରି ଉଠିଲା ବସୁନ୍ଧରା, ସମସ୍ତ ଜୀବ ଜଗତ ମାନେ ଆତଯାତ ହେଇଗଲେ, ସମସ୍ତେ ଆଜି ଥରି ଉଠୁଛନ୍ତି। ଆଜି ଯିଏ ଯେଉଁଠି ଯେତେ ଯେତେ ହିଂସ୍ର ଜନ୍ତୁମାନେ ଥିଲେ, ବ୍ୟାଘ୍ର, ଭଲ୍ଲୁକ, ଶ୍ୱାନ, ଶୃଗାଳ, ଯେତେ ଯେତେ ବନ୍ୟଜନ୍ତୁମାନେ ଥିଲେ, ଯେମିତି ସମସ୍ତେ ଆଜି ଏ ରଡ଼ିରେ ଆଜି ଥରହର ହେଉଛନ୍ତି। ତାରକାସୁରର ରଡ଼ିରେ ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଯେମିତି ଭୈରବ ଡାକ ଦିଏ, ଘୋର ରଡି ଦେଇ ଯେମିତି ଭୈରବ ଡାକ ଦିଏ, ସେମିତି ଭୈରବ ରଡି ଆଜି ଛାଡ଼ି ଦେଇଛନ୍ତି ତାରକାସୁର। ଆଉ ସେ ତାରକାସୁରଙ୍କର ରଡ଼ିରେ ଆଜି ତିନି ଭୁବନ ଯେମିତି ଥରି ଉଠିଛି, କମ୍ପି ଉଠିଛି ଆଜି ମହି, କମ୍ପି ଉଠିଛି ଆଜି ସ୍ୱର୍ଗ ଭୁବନ, କମ୍ପି ଉଠିଛି ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳାତଳ ରସାତଳ ଭୂତଳ। ଏହି ସମୟରେ ସେ ନାଦଟା ଯାଇ ବାଜିଗଲା କାର୍ତ୍ତିକେୟଙ୍କ କାନରେ। ଏ ଯେଉଁ ରଡ଼ି ଯାଇ ଯେତେବେଳେ କାର୍ତ୍ତିକେୟଙ୍କ କାନରେ ବାଜିଗଲା, ସେତେବେଳେ ସଙ୍ଗେ ସଙ୍ଗେ ଚାହିଁଦେଲେ, ଇଏ କ'ଣ? ଇଏ କାହାର ଘୋର ରଡ଼ି? ଇଏ କାହାର ଶବ୍ଦ? କିଏ ଏଠି ଏମିତି ଶବ୍ଦ କରୁଛି ଯେମିତି ଭୈରବ ପରା ରଡ଼ି ଛାଡ଼ୁଛି? ତେଣୁ ଯେତେବେଳେ କାର୍ତ୍ତିକେୟ ଶୁଣିଦେଲେ, କ'ଣ କହୁଛନ୍ତି କାର୍ତ୍ତିକେୟ?
କେବଣ ଦୈତ୍ୟର ରଡ଼ି ବିଚାରି ହୃଦଗତ, ପ୍ରତିଜ୍ଞା କରନ୍ତି ହର ସୁତ ପ୍ରମିତ।
ପ୍ରତିଜ୍ଞା କରନ୍ତି ହର ସୁତ ପ୍ରମିତ।
ମୋର ଛାମୁରେ ଡେକ କାହାର ଭରସା, ଅନଳେ ଝାସି ଦେଇଛି ଯିବେ ନାଇଁ ଆଶା।
ଅନଳେ ଝାସି ଦେଇଛି ଯିବେ ନାଇଁ ଆଶା। ଅନଳେ ଝାସି ଦେଇଛି ଯିବେ ନାଇଁ ଆଶା।
ଏସନ ମନ ମଧ୍ୟରେ କରନ୍ତି ଭାଳେଣି, ଧାତିକାରେ ବୀର ମୂର୍ତ୍ତି ଧରି ସିଂହ ଠାଣି।
ଧାତିକାରେ ବୀର ମୂର୍ତ୍ତି ଧରି ସିଂହ ଠାଣି। ଧାତିକାରେ ବୀର ମୂର୍ତ୍ତି ଧରି ସିଂହ ଠାଣି।
ନୟନକୁ ଅନ୍ତରାଳେ କରି ବକ୍ର ଦୃଷ୍ଟି, ଦେଖିଲେ ଅଗ୍ରେ ପଡ଼ିଛି ବଜ୍ର ଫିମ୍ପି ଗୋଟି।
ଦେଖିଲେ ଅଗ୍ରେ ପଡ଼ିଛି ବଜ୍ର ଫିମ୍ପି ଗୋଟି। ଦେଖିଲେ ଅଗ୍ରେ ପଡ଼ିଛି ବଜ୍ର ଫିମ୍ପି ଗୋଟି।
ତେଣୁ ଯେତେବେଳେ କାର୍ତ୍ତିକେୟ ଶୁଣିଦେଲେ କିଏ ସିଏ, ଏମିତି ଭୈରବ ରଡ଼ି କିଏ ଛାଡ଼ୁଛି, ଆଉ ତାର ଘୋର ରଡ଼ିରେ ଯେମିତି ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳଟା ଥରି ଉଠୁଛି, କାର୍ତ୍ତିକେୟ ଆଜି ଚିନ୍ତା କରୁଛନ୍ତି ଇଏ କିଏ ହେଇପାରେ, କେଉଁଠୁ ଏ ଶବ୍ଦ ଆସୁଛି। ତେଣୁ ସେ ଶବ୍ଦ ଯେଉଁଆଡ଼ୁ ଆସୁଛି ସେଇ ଆଡ଼କୁ କର୍ଣ୍ଣ ଦେଇ କ'ଣ କଲେ, କ'ଣ କଲେ କାର୍ତ୍ତିକେୟ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ରାଧେ
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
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 କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ